ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଗୁରୁ ଦିବସ ପୂର୍ବରୁ ସମସ୍ତ ଶିକ୍ଷକଙ୍କୁ ଦିଆଯିବ ଟିକା। ପ୍ରାଥମିକତା ଭିତ୍ତିରେ ଭ୍ୟାକ୍ସିନ୍ ଦିଆଯିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ କେନ୍ଦ୍ର। ସେପଟେ ଡିଏମ୍ଇଟିଙ୍କ ସୂଚନା, ଗୁରୁତର ହୋଇନପାରେ କରୋନାର ତୃତୀୟ ଲହର। ଭାଇରସ ରୂପ ନ ବଦଳାଇଲେ ଗମ୍ଭୀର ହେବ ନାହିଁ ସ୍ଥିତି। ଭାରତରେ ଆଉ ଅଧିକ ବଢ଼ି ନପାରେ କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ, ଆଗକୁ ଗୁରୁତର ରୂପ ନେବ ନାହିଁ ମହାମାରୀ। ଭାଇରସ ସହିତ ବଞ୍ଚିବାକୁ କହିଲେ WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। କାହିଁକି ଡେରି ହେଉଛି ରାଜ୍ୟରେ ପୌରନିର୍ବାଚନ? 4 ସପ୍ତାହରେ ଜବାବ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବ ରାଜ୍ୟ ନିର୍ବାଚନ କମିଶନଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ସୂଚନା ଦେଲେ ବରିଷ୍ଠ ଆଇନଜୀବୀ। କେନ୍ଦ୍ର ନଜରରେ ପାରାଦୀପ ବନ୍ଦର ଏବଂ ଭୁବନେଶ୍ୱର ଏୟାରପୋର୍ଟ। କେନ୍ଦ୍ର ମନିଟାଇଜେସନ ଯୋଜନାରେ ରାଜ୍ୟର ଅନେକ ପ୍ରକଳ୍ପ। ତାଲିକାରେ ଭୁବନେଶ୍ୱର କଳିଙ୍ଗ ଅଶୋକା ଓ ପୁରୀର ନୀଳାଞ୍ଚଳ ହୋଟେଲ। ମୁମ୍ବାଇ ଏୟାରପୋର୍ଟରେ ସଲମାନ ଖାନଙ୍କ ଓଡ଼ିଆ ଅଫିସର ଅଟକାଇବା ପ୍ରସଙ୍ଗ, ଏସ୍ଆଇ ସୋମନାଥ ମହାନ୍ତିଙ୍କୁ ହଇରାଣ ଖବରକୁ ସିଆର୍ପିଏଫ୍ର ଖଣ୍ଡନ। 5000 ଟଙ୍କାର ପୁରସ୍କାର ଓ ଡିଜି ମାନପତ୍ର ଦେଇଥିବା ଟ୍ୱିଟ୍ କଲା ସଂସ୍ଥା। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଜାମିନ ସତ୍ତ୍ୱେ ତୁଟିନି ବିବାଦ। ସେପ୍ଟେମ୍ବର 2ରେ ପୁଣି ହାଜର ହେବା ପାଇଁ ନାସିକ ପୋଲିସର ନିର୍ଦ୍ଦେଶ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଗିରଫ ହୋଇଥିଲେ ରାଣେ। ଆଫଗାନରୁ ସେନା ପ୍ରତ୍ୟାହାର ଦାବିରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସୂଚନା, ଅଗଷ୍ଟ 31 ସୁଦ୍ଧା ସମସ୍ତ ସୈନ୍ୟ ଛାଡ଼ିବେ କାବୁଲ। ସେପଟେ ଆଫଗାନିସ୍ତାନକୁ ସହାୟତା ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ସେପଟେ ଆଫଗାନ ନାଗରିକଙ୍କ ପାଇଁ ଇ ଭିସା ବାଧ୍ୟତାମୂଳକ। ଏବଂ ବନକ ଲାଗି ପାଇଁ ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀମନ୍ଦିର। ଅପରାହ୍ନ 4ଟାରୁ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ସେପଟେ ତୃତୀୟ ଦିନରେ ଚାଲିଛି ମହାପ୍ରଭୁଙ୍କ ଦର୍ଶନ।